लाली ना रंगाऊं मैं हरि ना रंगाऊं, लाली ना रंगाऊं मैं हरि ना रंगाऊं, अपने ही रंग में रंग दे चुनरिया, रंग दे चुनरिया।
ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ପରିପ୍ରେକ୍ଷୀରେ ଯେଉଁ ଦୋଳ ମଣ୍ଡପ ସାହି ରହିଛି ରାଧାକୃଷ୍ଣ ବଜାର, ତାହା ଉତ୍ସବ ମୁଖର ରହିଥାଏ। ଦେଖିପାରୁଥିବେ ଝଲମଲ ଆଲୋକ ସହିତ ଯେଉଁ ଦୋଳ ମଣ୍ଡପ ରହିଛି କେତେ ସୁନ୍ଦର ସଜ୍ଜିତ ହୋଇଛି। ଯେହେତୁ ଦୋଳ ଗୋବିନ୍ଦ ଆଜି ଆସିଛନ୍ତି ସିଧା ବଳରାମ ମନ୍ଦିରରୁ ସିଧାସଳଖ ଦେଖିପାରୁଥିବେ ଝୁଲଣରେ ମଧ୍ୟ ବସିଛନ୍ତି। ଆମେ ସିଧାସଳଖ ଯୋଡ଼ି ହେଇଛନ୍ତି ଯିଏ ରହିଛନ୍ତି ମୁଖ୍ୟ ପୂଜକ ରହିଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ଆଜି ପ୍ରଭୁ କେତେବେଳେ ଆସିଲେ, କେମିତି କ'ଣ ଆଜି ରୀତିନୀତି, ଦୋଳ ମଣ୍ଡପରେ କ'ଣ କ'ଣ ସବୁ ରୀତିନୀତି ହେଇଥାଏ, କେତେବେଳେ ପୁଣି ମନ୍ଦିରକୁ ଯିବ?
ଓମ୍ କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ତୁଭ୍ୟଂ ଭଗବତେ ନମଃ। ଆଜି ସନ୍ଧ୍ୟା 5ଟା ସମୟରେ ଆମର ମନ୍ଦିରରୁ ଠାକୁର ବିଜେ କଲେ। ବିଜେ କରି ଦୋଳ ବାହାଡ଼ିରେ ଏଇ ସନ୍ଧ୍ୟା ସମୟରେ ବିଜେ କଲେ। ବିଜେ କରି ବର୍ତ୍ତମାନ ପଞ୍ଚାମୃତ ବେଦୀ ଶୋଧନ ହେଇ ତାପରେ ଠାକୁର ଆମର ବସିଛନ୍ତି। ସନ୍ଧ୍ୟା ଆଳତି ସରିଛି। ବର୍ତ୍ତମାନ ଦୋଳନୀତି ପାଞ୍ଜି ପାଠ ବର୍ତ୍ତମାନ ଚାଲିଛି। ଆମର ଲୌକିକ ପ୍ରଥା ଅନୁସାରେ ପାଞ୍ଜି ପାଠ ଚାଲିଛି। ତାପରେ ଦୋଳ ନୀତି ହେବ। ଦୋଳ ନୀତି ହେଇକି ଠାକୁର ଯିବେ ସେଠି।
କ'ଣ କହିପାରିବେ, ଭଗବାନଙ୍କର ଭକ୍ତଙ୍କର ମିଳନ ମଧ୍ୟ ରଙ୍ଗ ଦ୍ୱାରା ହେଇବ। ଏଠି କ'ଣ ମାନେ ଭକ୍ତମାନେ ଆସିବେ, ପ୍ରଭୁଙ୍କୁ ରଙ୍ଗ ଲଗେଇବେ ନା?
ଅବିର ଖେଳିବ। ବର୍ତ୍ତମାନ ଅଲ୍ ଇଣ୍ଡିଆ ହୋଲି ଆମର ଉତ୍ସବ, କିନ୍ତୁ ଆଜି ଆମର ଦୋଳ ଉତ୍ସବ, କାଲି ଆମର ହୋଲି ଆମର ଲୌକିକ ଇଏରେ ଉତ୍କଳରେ। ତେଣୁକରି ସେ ଆମର ଚାଲିଛି ସେ ପ୍ରଥା, ସେସବୁ ହେବ। ସମସ୍ତେ ଭକ୍ତମାନେ ରଙ୍ଗ ଖେଳିଛନ୍ତି ଆଜି, କାଲି ବି ଖେଳିବେ। ଏସବୁ ଭକ୍ତ ଭଗବାନ ଉଭୟ ଆମର ସବୁ ବିଜେ କରିବେ। ଆମର ତ ମାନେ ଲୌକିକ ପ୍ରଥା ଅନୁସାରେ ଠାକୁରଙ୍କ ସାଙ୍ଗରେ ହିଁ ଭକ୍ତମାନେ ଯିବେ, ଖେଳିବେ, ଗାଧେଇବେ, ସବୁ କରିବେ, ଚାଲିବେ।
କହିପାରିବା ତ ଭଗବାନଙ୍କର ଆଉ ଏକ ମିଳନ ହେଉଛି ଏଇ ଦୋଳଯାତ୍ରା, ସେଥିରେ କି ଭଗବାନଙ୍କୁ ଟିକେ ରଙ୍ଗ ଲଗାଇବା ପାଇଁ ଭକ୍ତ ଆସିଥାଏ, ଦର୍ଶନ କରନ୍ତି ଓ ରଙ୍ଗ ଟିକେ ଲଗାଇଥାନ୍ତି। ଦେଖିପାରୁଥିବେ ଯେଉଁ ମାହୋଲ ରହିଛି, ଏବେ ଯେଉଁ ପୂଜା ରୀତିନୀତି ହେବ ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟ ରହିଛି। ଆଉ ଜଣେ ଭକ୍ତ ଏଇଠି ବସିଛନ୍ତି ଶ୍ରଦ୍ଧାଳୁ, ତାଙ୍କୁ ପଚାରେ କ'ଣ କେମିତି କ'ଣ କହିବେ, ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା, ପ୍ରଭୁଙ୍କୁ ଆଜି ସମସ୍ତେ ଟିକେ ଅବିର ଟିକେ ଦେବା ପାଇଁ ପଳେଇ ଆସୁଛନ୍ତି।
ହରେ କୃଷ୍ଣ।
ଦୋଳ ମଣ୍ଡପକୁ।
ହରି ବୋଲ। ଆଜି ଦୋଳ ଉତ୍ସବ ଅତି ମଧୁର ଉତ୍ସବଟିଏ ଏବଂ ଟିକେ ରାଧାକୃଷ୍ଣ ନିଜ ହୋଲି ଖେଳୁଛନ୍ତି ଏବଂ ଭକ୍ତମାନେ ତାଙ୍କର ସେଇ ରୂପ ଦର୍ଶନ କରିକିନା ବହୁତ ଆନନ୍ଦିତ। ପ୍ରଭୁଙ୍କୁ ଟିକେ ଅବିର ଟିକେ ଲଗାଇ ଦେବା ପାଇଁ ସମସ୍ତଙ୍କର ମନ ଖୋଜି ବୁଲୁଛି ଏବଂ ତାଙ୍କର ଗୀତ ଗାଇବା ପାଇଁ ଆଉ ତାଙ୍କର ଗୀତ ଶୁଣିବା ପାଇଁ ସବୁ ଭକ୍ତ ଆଜି ଦିନଟିକୁ ତାଙ୍କର ଭାଗ୍ୟ ମନେ କରୁଛନ୍ତି ଏବଂ ସେମାନେ ଗାଆନ୍ତି ଏବଂ ସେମାନେ ଶୁଣନ୍ତି ବି। ଠାକୁର ଦୋଳିରେ ବସିଛନ୍ତି, ଭକ୍ତମାନେ ଆସୁଛନ୍ତି, ଠାକୁରଙ୍କୁ ଝୁଲେଇ ଦେଉଛନ୍ତି। ହରେ କୃଷ୍ଣ। ଆଉ କେତେ ଭକ୍ତ ଆସି ଠାକୁରଙ୍କ ବାହାରେ ଗୀତ ଗାଉଛନ୍ତି, ମୋତେ ଭାରି ବହୁତ ଭଲ ଲାଗେ ଠାକୁରଙ୍କ ଗୀତ ଗାଇବା ପାଇଁ। ହରେ କୃଷ୍ଣ। ଓମ୍ ଶ୍ୟାମ ପିଆ ମୋରେ ରଙ୍ଗ ଦେ ଚୁନରିଆ, ଶ୍ୟାମ ପିଆ ମୋରେ ରଙ୍ଗ ଦେ ଚୁନରିଆ, रंग दे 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 चुनरिया, श्याम पिया मोरे रंग दे चुनरिया, लाली ना रंगाऊं मैं हरि ना रंगाऊं, लाली ना रंगाऊं मैं हरि ना रंगाऊं, अपने ही रंग में रंग दे चुनरिया, रंग दे चुनरिया, श्याम पिया मोरे रंग दे चुनरिया।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଇଏ ହେଉଛି ଭାବର ଭଜନ। ପ୍ରଭୁଙ୍କ ଯେତେବେଳେ ସମ୍ମୁଖରେ ବସି ଏଭଳି ପ୍ରଭୁଙ୍କ ପାଇଁ ଗୀତ ଗାଇଥାନ୍ତି, ନିଶ୍ଚିନ୍ତ ଆନନ୍ଦ ମୁଖର, ନିଶ୍ଚିନ୍ତ ତାଙ୍କ ମନ ଉଲ୍ଲାସିତ ଆନନ୍ଦ ହୋଇଥାଏ। ଦେଖିପାରୁଥିବେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଆସୁଛନ୍ତି। ଆଉ ଜଣେ ଭକ୍ତ ଆସୁଛନ୍ତି, ତାଙ୍କୁ ମଧ୍ୟ ସିଧାସଳଖ ଆମେ ସ୍ୱାଗତ କରିବା। ଭକ୍ତମାନେ ଦର୍ଶନ କରି ଯାଉଛନ୍ତି ପ୍ରଭୁ ଦୋଳ ଗୋବିନ୍ଦଙ୍କୁ, ଆମେ ସିଧାସଳଖ ସ୍ୱାଗତ କରିବା। କ'ଣ କହିବେ, ଆଜି ପ୍ରଭୁଙ୍କୁ ଦର୍ଶନ କଲେ ଦୋଳ ଗୋବିନ୍ଦଙ୍କୁ ଦୋଳ ମଣ୍ଡପରେ?
ବହୁତ ସୁନ୍ଦର ଲାଗିଲା ପ୍ରଭୁଙ୍କ ଦର୍ଶନରେ। ଆଉ ବହୁତ ପୁରୁଣା ସଂସ୍ଥା ଇଏ। ହଁ, ଆଉ ସାମ୍ନାରେ ଗୌଡ଼ବାଡ଼ି ଖେଳ ହେଉଛି, ଦେଖି ଭାରି ଖୁସି ଲାଗିଲା। ପିଲାବେଳର ମୋ ସ୍ମୃତି ମନେ ପଡ଼ିଗଲା।
ନିଶ୍ଚିତ।
ଭାବରେ ତାଙ୍କର ପିଲାବେଳ ସ୍ମୃତି ମନେ ପଡ଼ିଲା। କ'ଣ କହିବେ ମ୍ୟାଡ଼ାମ୍, ଆପଣ ଆସିଲେ, ପ୍ରଭୁଙ୍କୁ ଦୀପ ଦେଲେ?
ବହୁତ ଭଲ ଲାଗିଲା। ପଛ ବର୍ଷ ଅପେକ୍ଷା ଏ ବର୍ଷ ଦୋଳ ଯାତ୍ରା ଭଲ ଲାଗେ।
ଯୁଗରେ ଏଇ ପରମ୍ପରା ବଞ୍ଚି ରହିଛି।
ହଁ, ଭଲ ବଞ୍ଚି ରହିଛି।
ଯାହା ଶୁଣୁଥିଲେ ଯେ ଭକ୍ତମାନେ ବହୁତ ଆକୁଣ୍ଠର ସହିତ, ଉତ୍ସାହର ସହିତ ଆସି ଦର୍ଶନ କରୁଛନ୍ତି ଆଉ ବହୁତ ଆନନ୍ଦିତ ଅଛନ୍ତି। ଦେଖିପାରୁଥିବେ ମା ମାନଙ୍କର ମଧ୍ୟ ସଂକୀର୍ତ୍ତନ ଟିମ୍ ଆସି ମା ମାନଙ୍କ ପଚାର। କ'ଣ କହିବେ, ଆପଣ ଯାଉଛନ୍ତି ଦର୍ଶନ କରିବାକୁ ଦୋଳ, କ'ଣ କହିବେ?
ଢେଙ୍କାନାଳ ଦୋଳମଣ୍ଡପ ସାହି ଆଉ ଆମର ମହିଳା ସଂକୀର୍ତ୍ତନ ମଣ୍ଡଳୀ, ସେଠି ବି ଭଗବାନ ଅଛନ୍ତି ଚୈତନ୍ୟ ମହାପ୍ରଭୁ। ଆଉ ଏଠି ଯୁଗ ଯୁଗ ଧରି ଏଠି ଦୋଳ ପୂର୍ଣ୍ଣମୀ ଯାତ୍ରା ହେଉଛି। ଆଉ ଆମର ବହୁତ ଖୁସିରେ ସବୁଆଡ଼ୁ।
ଦୋଳ ଗୋବିନ୍ଦ ଦର୍ଶନ କରିବାକୁ ଯାଉଛନ୍ତି, ତାଙ୍କ ପାଇଁ ଆଜି କେତେ ସଂକୀର୍ତ୍ତନ କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ସଂକୀର୍ତ୍ତନ କରୁଛୁ, ବହୁତ ଖୁସି ଅଛୁ। ଆଉ ଆମର ଏଇଟା କୀର୍ତ୍ତନ ମଣ୍ଡଳୀ 10 ବର୍ଷ ହେଲା ହେଇଗଲାଣି। ଆମେ ପ୍ରତ୍ୟେକ ଦିନ ମନ୍ଦିରରେ ଭଜନ କୀର୍ତ୍ତନ କରୁଛୁ। ଆଉ ଏବେ ଆସିଛୁ ଠାକୁରଙ୍କ ପାଖରେ କୀର୍ତ୍ତନ କରିବା ପାଇଁ।
ନିଶ୍ଚିତ ଭାବରେ ଏଇନା ଆସୁଛନ୍ତି, ପହଞ୍ଚନ୍ତି, ଠାକୁରଙ୍କ ପାଖରେ କୀର୍ତ୍ତନ କରିବେ। ନିଶ୍ଚୟ ଦେଖିବେ ଏପଟେ ଯୋଉ ଗୌଡ଼ବାଡ଼ି ଖେଳ ମଧ୍ୟ ଗୌଡ଼ବାଡ଼ି ମଧ୍ୟ ଖେଳ ଆରମ୍ଭ ହୋଇଗଲାଣି, ଆପଣ ସିଧାସଳଖ ଦେଖିପାରୁଥିବେ। ନିଶ୍ଚିତ ଭାବରେ କହିପାରିବା ଯେ ଆଉ କିଛି ସମୟ ମଧ୍ୟରେ ଏ ଦୋଳମଣ୍ଡପ ସାହି ରାଧାକୃଷ୍ଣ ବଜାର ଉଠିବ ପଡ଼ିବ, ପ୍ରକମ୍ପିତ ହେବ ହରିନାମରେ। ସମସ୍ତେ ଆସନ୍ତୁ ଓ ପ୍ରଭୁ ଦୋଳ ଗୋବିନ୍ଦଙ୍କୁ ଦୋଳ ମଣ୍ଡପରେ ଦର୍ଶନ କରି ଆପଣ ପୁଣ୍ୟ ଲାଭ କରନ୍ତୁ। ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।